ଆଜି ପୂର୍ବାହ୍ନରେ ମଠଖାଇ ମହୋତ୍ସବର ଶୁଭସ୍ତମ୍ଭ ବଲାଙ୍ଗୀର କୋଶଳ କଳା ମଣ୍ଡଳଠାରେ ସ୍ଥାପନ ହୋଇଯାଇଛି। କାର୍ଯ୍ୟକ୍ରମରେ ମଠଖାଇ ମହୋତ୍ସବର କାର୍ଯ୍ୟକର୍ତ୍ତାମାନଙ୍କ ସହ ସହରର କଳାକାରମାନେ ତଥା ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 5 ତାରିଖଠାରୁ ଆରମ୍ଭ ହେବ ଜାତୀୟ ସ୍ତରୀୟ ନାଟ୍ୟ ମହୋତ୍ସବ ମଠଖାଇ ମହୋତ୍ସବ।
ମୁଇଁ ଚିତ୍ତରଞ୍ଜନ ଦାସ, ଏ ମଠଖାଇ ମହୋତ୍ସବ କମିଟିର ଗୋଟେ ସଦସ୍ୟ।
ଆଜ୍ଞା, ଆଜକେ ତାମାନେ ମଠଖାଇ ମହୋତ୍ସବ ହେବାକେ ଯାଉଛି, କେତେ ତାରିଖରୁ କେତେ ତାରିଖ ତକ ହେବା ଆଉ ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଏଇଟା 16ତମ ମଠଖାଇ ମହୋତ୍ସବ ଅନୁଷ୍ଠିତ ହେବାକେ ଯାଉଛେ। ଏଟା ଜାନୁଆରୀ 2025 5 ତାରିଖରୁ 9 ତାରିଖ ଯାକେ 5 ଦିନ ଧରିକିରି ହେବା। ଆଜି ତାର ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆଜିଠାନୁ ତାର ଯେନ୍ ଷ୍ଟେଜ୍ ଇରେକ୍ସନ୍ ହେବା, ଅଡ଼ିଟୋରିୟମ୍ ଇରେକ୍ସନ୍ ହେବା, ଏଇଟା ହେଇସାରିଲା ପରେ 5ରୁ 9 ତାରିଖ ଯାକେ ଗୋଟେ ସର୍ବଭାରତୀୟ ମଠଖାଇ ମହୋତ୍ସବ ହେବା। ଇ ସର୍ବଭାରତୀୟ ମଠଖାଇ ମହୋତ୍ସବରେ 5ଟା ନାଟକ ଆମେ ପ୍ରଦର୍ଶିତ କରବାର୍ ଲାଗି ସ୍ଥିର କରିଛୁଁ। ଯୁଡ଼େ ହିନ୍ଦୀ ନାଟକ, ଯୁଡ଼େ କୋଶଳୀ ନାଟକ ଏବଂ ଗୋଟେ ଓଡ଼ିଆ ନାଟକ ଏଇଟା ହେବା। ଏବଂ ଆମର ପ୍ରତ୍ୟେକ ଦିନ 5 ଦିନ ଧରିକରିକିରି ଆମର ଲୋକାଲ ଯେନ୍ ଡ୍ୟାନ୍ସ ଅଛେ, ଆମର କଲଚର୍ ଅଛେ, ସେତାରକେ ଇନେ ବି ପ୍ରଦର୍ଶନ କରାହେବା। ସବୁଦିନ ସେଟା ଗୋଟେ ଗୋଟେ ଭଲ୍ ଭଲ୍ ଡ୍ୟାନ୍ସ ବି ଇନେ ହେବା ଏବଂ ନାଟକର ବିଭିନ୍ନ ବିଷୟକେ ଆଲୋଚନା ବି କରାଯିବା। ଆଲୋଚନା ଚକ୍ର 3 ଦିନ ଯାକେ ହେବା। ଏବଂ ପହେଲା ଦିନ ଯେନ୍ଟା 5 ତାରିଖ ଦିନ ଗୋଟେ ପଥୋତ୍ସବର ଆମେ ଯୋଜନା କରିଛୁଁ। ଏଥର ନୂଆ କରିକିରି ଆମର ଗୋଟେ ଥିଏଟର ମାର୍ଚ୍ଚ ବାହାରୁଥିଲା, ଏଥର ପଥୋତ୍ସବ ବଲାଙ୍ଗୀରର 7ଟା ବଡ଼ ବଡ଼ ମାନେ ମେନ୍ ମେନ୍ ଜାଗାରେ ସେଟା ଅନୁଷ୍ଠିତ ହେବା। ସେନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଏବଂ ଆମେ ଯେନ୍ତା କରସୁଁ ଯେ ମଠଖାଇଙ୍କର ଆଶୀର୍ବାଦ ନେଇକରିକିରି ସେନୁ ନାଟ୍ୟ ଜ୍ୟୋତି ଆସ୍ସି, ନାଟ୍ୟ ଜ୍ୟୋତି ଇନେ ସ୍ଥାପନ ହେସି 5 ତାରିଖ ଦିନ, ସେଟା ବି ଏଥର ହେବା। ଏବଂ ତାରପରେ ଆମେ ଯେନ୍ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଠାନକେ ଯାଇକରିକିରି, ମା ଦୁର୍ଗାଙ୍କ ଠାନକେ ଯାଇକରିକିରି ତାଙ୍କର ଆଶୀର୍ବାଦ ଧରିକରିକିରି ଆଏସୁଁ। ସେଟା ଆସିଲେ ତାରପରେ ମଠଖାଇ ମହୋତ୍ସବ ଆରମ୍ଭ ହେବା।
ଏ ମଞ୍ଚଟା ଅତିଥି ଭାବେ କାହା କାହାକେ ପାଇছে?
ମଞ୍ଚ ଏଥର ଅତିଥି ଭାବେ ପାଇଛେ ଆମର କିଛି ପଲିଟିକାଲ ଲିଡର୍ସ ଆମେ ଠିକ୍ କରିଛୁଁ, ଯେନ୍ମାନେ କି ଆଇବେ, ଯେନ୍ମାନେ କି MLA ବି ଅଛନ୍, MLA ବି ନାଇଁନ, କିଛି ପଲିଟିକାଲ ଲିଡର ସବୁ ଦଳର, ଯେନ୍ଟା ଆମର ମୁଖ୍ୟତଃ ଓଡ଼ିଶାର ଅଛନ୍, ତିନି ସବୁ ଦଳର ନେତୃସ୍ଥାନୀୟ ଲୋକଙ୍କୁ ଆମେ ଆଣୁଛୁ ଏବଂ ଆମର ମିଡ଼ିଆ ପର୍ସନାଲିଟିଜ୍ ବି କିଛି ଆସୁଛନ୍ ଏବଂ କଲଚରାଲ ପିପୁଲ୍ ବି କିଛି ଆମେ ମଞ୍ଚରେ ଏଥର ପାଇମା।
ମଠଖାଇ ମହୋତ୍ସବରେ ମଞ୍ଚ ଉତ୍ସର୍ଗୀକୃତ କରାଯାଇଅଛି?
ହଁ।
କାହା କାହାକେ କରାଯାଇଛି, କାଣା ରହିଛି?
ହଁ, ମଞ୍ଚରେ ଆମର ଆପଣ ଜାଣିଛନ୍ ଯେ ବହୁତ ଏଇ 3-4 ଦିନ ତଳେ ଆମର ବଲାଙ୍ଗୀର ମାଟିର ଗୋଟେ ଗର୍ବ, ଗୋଟେ ସୁପୁତ୍ର ଭାସ୍କର ରାୟ ମେହେଟା ଆଜ୍ଞାଙ୍କର ଦେହାନ୍ତ ହେଇଯାଇଛେ। ଭାସ୍କର ରାୟ ମେହେଟା ଆଜ୍ଞା ଆମର ମଠଖାଇ ମହୋତ୍ସବ କମିଟିର ଗୋଟେ ମେମ୍ବର ବି ଥିଲେ। ସେନ୍ତା ଆମର ନିମେଇ ପାଣିଗ୍ରାହୀ ଦାଦା ବି ଆମକୁ ଛାଡ଼ିକରି ଚାଲି ଯାଇଛନ୍। ସେ ବି ମଠଖାଇ ମହୋତ୍ସବ କମିଟିର ଗୋଟେ ମାନେ ଆକ୍ଟିଭ ମେମ୍ବର ଥିଲେ। ଆଉ ସେମାନଙ୍କୁ ତ ଦିଆହେବା, ତାର ବାହାରେ ଆମର ନ୍ୟାସନାଲ୍ ଲେଭେଲର ଜଣଙ୍କୁ ଦିଆହେବା, ସଚି ଦାସ ବୋଲିକିରି ଅଛନ୍, ଷ୍ଟେଟ୍ ଲେଭେଲର ଜଣଙ୍କୁ ଦିଆହେବା। ଏଇ ସମସ୍ତଙ୍କୁ 5 ଦିନକେ 5 ଜଣଙ୍କ ନାଁରେ ମଞ୍ଚ ଉତ୍ସର୍ଗୀକୃତ କରାହେବା।
କମିଟି କେତେ ଉତ୍ସାହିତ ଅଛି ଆଜ୍ଞା?
ବହୁତ ଉତ୍ସାହିତ ଅଛି, ବହୁତ ଉତ୍ସାହିତ ଅଛେ ଏବଂ ବଲାଙ୍ଗୀରବାସୀ ବି ଉତ୍ସାହିତ ଅଛନ୍, ଯେନ୍ଟାକି ଟାକି କରିକି ରହିଥିସନ୍ ଯେ ମଠଖାଇ ମହୋତ୍ସବ କେବେ ହେବା ବୋଲିକିରି। ତ ସେଟା ଏଥର ଫେର୍ ହେବା 5 ତାରିଖରୁ 9 ତାରିଖ ଯାକେ। ଉଷ୍ଣାକେ ଆମେ ସମସ୍ତେ ମନାମା, ଦୁସରା ଦୁସରା ସଂସ୍କୃତି ବାବଦରେ ଆମେ ଜାନ୍ମା, ଆମର ସଂସ୍କୃତି ବାବଦରେ ଦୁସରା ମାନେ ଜାଣବେ। ଏଇଟା ଗୋଟେ ଆଦାନ ପ୍ରଦାନ କରବାର ଗୋଟେ ପ୍ରକୃଷ୍ଟ ସମୟ ହେସି ମଠଖାଇ ମହୋତ୍ସବ।
ମେସେଜଟା କାଣା ଯିବା ଜନସାଧାରଣକେ?
ମେସେଜ ଯିବା ଯେ ଆମେ ଯେନ୍ ସାମାଜିକ ସ୍ତରରେ ଯେନ୍ ବିଶୃଙ୍ଖଳା ଗୁଡ଼ାକ ଇହାଦେକା ସୃଷ୍ଟି ହେଉଛେ ବା ପଲିଟିକାଲ ବିଶୃଙ୍ଖଳା ଯେନ୍ ସୃଷ୍ଟି ହେଉଛେ, ସେଟା ଲୋକ ଟିକେ ଆୱେର୍ ହେବାର୍ କଥା, ଲୋକ ବୁଝିବାର କଥା। ଲୋକ ଭକୁଆମାନଙ୍କର ଲେଖାନ୍ ଯେନ୍ ଗୁଟେ ଆଡ଼କେ ପଳଉଛନ୍ ବା ଲୋକ ବୁଝି ନାଇଁ ପାରବାର୍ ଗୋଟେ ଅନୀତି ଅନ୍ୟାୟ ଭିତରକେ ଯେନ୍ ଯାଉଛନ୍, ସେ ତାଙ୍କୁ ଟିକେ ସଚେତନ କରବାର୍ ଲାଗି ନାଟକର ବାର୍ତ୍ତା ରହିଥିସି। ସେଟା ଦେଖିଲା ପରେ ଲୋକଙ୍କର ଭିତରେ ନିହାତି ଭାବେ ହେବା, ଜଣେ ଯଦି 10 ଖରାପ ଅଛେ, ସେ ତ କିଛି ନା ହେଲେ ତ 2 ଭଲ୍ ହେବା। ସେଟା ହିଁ ଆମର ତାମାନେ ସଫଳ ସାଧନା ବୋଲିକରି କୁହାଯିବା।